ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ବହୁତ ଦିନ ପରେ ଗୋଟେ ଭଲ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଭ୍ୟାକେନ୍ସିର ଭିଡ଼ିଓ। ଓକେ, ITI ପିଲାମାନେ ଏଠି ଆପ୍ଲାଏ କରିପାରିବେ। ବହୁତ ଭଲ ଭ୍ୟାକେନ୍ସି ଅଛି। କେତେ ଭ୍ୟାକେନ୍ସି ଅଛି? ପୁରା 1000 ଭ୍ୟାକେନ୍ସି ଅଛି, 1000 ଭ୍ୟାକେନ୍ସି ଅଛି। ଓକେ, ତ ଏଇଟା ଆପଣମାନେ ଜାଣିଥିବେ, AVNL, Armoured Vehicle Nigam Limited, AVNL ଅଣ୍ଡରରେ ଯେଉଁ ଯେତେ ସବୁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଯାଉଛି, ସବୁ ୟୁନିଟ୍ରେ ଏଇଟା ଭ୍ୟାକେନ୍ସି ବାହାରିଛି। ଓକେ, ତ ଏଇଟା ବହୁତ ଭଲ ଭ୍ୟାକେନ୍ସି ଅଛି। ତ ସମସ୍ତେ ଯେଉଁମାନେ ବି ITI pass କରିଛନ୍ତି ଆଉ ଯାହାର ଇଲିଜିବଲ୍ କ୍ରାଇଟେରିଆ ପଟୁଛି, ଏଇଟା ଆପ୍ଲାଏ କରନ୍ତୁ। ବହୁତ ଭଲ ଜବ୍ଟା ଏଇଟା। ଏଇଟା ହେବାର ବହୁତ ପସିବିଲିଟି ଅଛି। ଆଉ ସବୁଠୁ ବଡ଼ କଥା, ଏଠି ଯେଉଁ ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଥିଲା, ଏଇଟା ମାର୍କ ବେସିସ୍ରେ ନେବନି, ଏଇଟା ରିଟିନ୍ ଟେଷ୍ଟ କରିବ। ଗୋଟେ ଲାଇଟ୍ ରିଟିନ୍ ଟେଷ୍ଟ କରିବ, ତାପରେ ଟ୍ରେଡ୍ ଟେଷ୍ଟ କରିବ। ଓକେ, ତ ସବୁକିଛି ଆମେ ଆଗକୁ ଆଗକୁ ଦେଖିବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ସହିତ ଏବେ କନେକ୍ଟ ହେଇକି ଅଛନ୍ତି, ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇଁ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍ର ନାମ ହେଉଛି ମିଶନ ଗଭର୍ଣ୍ଣମେଣ୍ଟ ଜବ୍। ଆପଣଙ୍କ ମିଶନ ବି ରହିବ ସବୁବେଳେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ। ଯେପର୍ଯ୍ୟନ୍ତ ସକ୍ସେସ୍ ନ ହୋଇଛନ୍ତି, ଆପଣ ମୋ ସହିତ ଯୋଡ଼ିକି ରୁହନ୍ତୁ। ଓକେ, ତ ବାସ୍ ବେଶୀ କିଛି କହିବା ପାଇଁ ଚାହୁଁନି, କାହିଁକିନା ଆପଣମାନେ ବହୁତ ଏକ୍ସପିରିଏନ୍ସ ସମସ୍ତେ ଯେହେତୁ ମୋ ଚ୍ୟାନେଲରେ ଅଛନ୍ତି, ସମସ୍ତେ ସେତିକି ଏକ୍ସପିରିଏନ୍ସ ନହେଲେ ଚ୍ୟାନେଲ୍ ସହିତ ପହଞ୍ଚି ପାରିବେ ନାହିଁ। ଓକେ, ତ ଭ୍ୟାକେନ୍ସି ଆସିଛି। ଓକେ, ଏଇଠି ଦେଖିପାରୁଥିବେ କି ଏଇଟା ମିନିଷ୍ଟ୍ରି ଅଫ୍ ଡିଫେନ୍ସରେ ଯାଉଛି, Ministry of Defence, Government of India Enterprises. Okay, recruitment notice. ତ ଯେତେ ସବୁ ଯାଉଛି, HVF ଜାଣିଥିବେ, ତାମିଲନାଡ଼ୁର HVF, Heavy Vehicle Factory. Okay, ଏଇଠି ତ ଆମର ଯେଉଁ ବୋଲ୍ଡ ଲେଟର୍ ସବୁ ଲେଖା ହେଇଛି। ଆରେ ୟାର, ଏଠି ଆମର ବୋଲ୍ଡ ଲେଟର୍ ଲେଖା ହେଇଛି HVF, ଏଠି ବାହାରିଛି। ଓକେ, ଆମର ଏଇ ଗୋଟେ ବାହାରିଛି D2C HVF। Okay, EFA ବାହାରିଛି, VFJ ବାହାରିଛି। ତ ବହୁତ ସାରା, ଯେମିତି 2017 ମସିହାରେ ବାହାରିଥିଲା ପୁରା ଫୁଲ୍ ଅଲ୍ ଅର୍ଡନାନ୍ସ ଫ୍ୟାକ୍ଟ୍ରି, ଏବେ ସେମିତି AVNL ତରଫରୁ ବହୁତ ସାରା ଭ୍ୟାକେନ୍ସି ଆସିଛି। ଓକେ, ତ ଦେଖ, ଏମିତି କିଛି ଭ୍ୟାକେନ୍ସି ଅଛି। ମୁଁ କହି ରଖିବି, ଯଦି ITI pass କରିସାରିଛନ୍ତି, ITI qualification ଅଛି, ତାହେଲେ କିଛି ବି ଏକ୍ସପିରିଏନ୍ସ ନାହିଁ, ତାହେଲେ ଏଇଟା ବହୁତ ବେଷ୍ଟ ଜବ୍ ଆପଣମାନଙ୍କ ପାଇଁ। ନିଶ୍ଚିତ ଭାବରେ ଫର୍ମ ଆପ୍ଲାଏ କରନ୍ତୁ। ଓକେ, ତ ଏମିତି କିଛି ପୋଷ୍ଟ ଅଛି। ITIର ଯଦି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ଥିବ, ତାହେଲେ ଭ୍ୟାକେନ୍ସି ଇଲେକ୍ଟ୍ରିସିଆନ୍ ଟ୍ରେଡ୍ ପାଇଁ HVFରେ ବାହାରିଛି ଟୋଟାଲ୍ 32ଟା ପୋଷ୍ଟ। OFMKରେ ବାହାରିଛି 52ଟା ପୋଷ୍ଟ। OFMK କ'ଣ ମନରେ ଆସୁଥିବ, ଦେଖିଦେବେ ଉପରେ। OFMKର, OFMK କ'ଣ ନା, OFMK ହେଉଛି ଅର୍ଡନାନ୍ସ ଫ୍ୟାକ୍ଟ୍ରି ମେଡକ୍। ଓକେ, ମେଡକ୍। ତ ଏମିତି କିଛି ସବୁ ଏଇଟା ଅଛି, ତାର ୟୁନିଟ୍ ଗୁଡ଼ା ଅଛି। HVFରେ ବାହାରିଛି ଦେଖ 40ଟା ପୋଷ୍ଟ, OFMKରେ ଅଛି 29ଟା ପୋଷ୍ଟ। ତ ଏମିତି ସବୁ ବାହାରିଛି ଭ୍ୟାକେନ୍ସି। ଫିଟର ପିଲା ଯଦି ଆପ୍ଲାଏ କରୁଥିବେ, ଫିଟର ଦେଖ, ଇଲେକ୍ଟ୍ରୋନିକ୍ସ ମେକାନିକ୍, ଇଲେକ୍ଟ୍ରିକ୍ ଅପରେଟର, ତ ଏସବୁ ବାହାରିଛି। ମୁଁ ଏଇ ଯେଉଁ PDFଟା ଆପଣମାନେ କେମିତି ପାଇପାରିବେ, ମୋର ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି। ଓକେ, ଡେସ୍କ୍ରିପସନ୍ରେ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ଅଛି। ସେ ଲିଙ୍କ୍ରେ ଆପଣ ଜଏନ୍ କରନ୍ତୁ, ଗ୍ରୁପ୍ ଜଏନ୍ କରନ୍ତୁ। ଗ୍ରୁପ୍ରେ ମୁଁ ପଠାଇଦେବି, ଆପଣମାନେ ଡିଟେଲ୍ସ ସେଠି ଦେଖିପାରିବେ। ତା ସହିତ ମୁଁ ଏବେ କହିଦେଉଛି କ'ଣ ନା, ଫିଟର ପିଲା ଯଦି କେହି ଥିବେ, ଫିଟର, ଓକେ, ଫିଟର ପିଲାମାନେ ବହୁତ ମାନେ ଦମଦାର ପୋଷ୍ଟ ଅଛି ଏଇଠି। ଫିଟରରେ OFMKରେ 253ଟା ପୋଷ୍ଟ ଅଛି। ଆମର HVFରେ 134ଟା ପୋଷ୍ଟ ପୁଣି ଏଠି ଆସିଛି। ବହୁତ ସାରା ଭ୍ୟାକେନ୍ସି ଗଲା HVFରେ, ପୁଣି ଆସିଛି। ତାପରେ ତିନିଟା ପୁଣି ପୋଷ୍ଟ ଆସିଛି MTPFରେ। ଓକେ, OF ଏମିତି ସବୁ ଆସିଛି ଭ୍ୟାକେନ୍ସି। ଓକେ, ତିନିଟା। ତ ମୁଁ କହିଦେବା ପାଇଁ ଚାହିଁବି କି ବହୁତ ଭଲ ଏଇଟା, Ministry of Defence Ordnance ITI ପିଲାଙ୍କ ପାଇଁ ପୁରା ବେଷ୍ଟ ଜବ୍। ଓକେ, ତ ଫର୍ମ ଆପ୍ଲାଏ କରନ୍ତୁ। ଆଉ ସବୁ ତ ଅଛି, ଆମର ମେସିନିଷ୍ଟ ଟ୍ରେଡ଼ର ଅଛି, ଆଉ ଆମର ପେଣ୍ଟର ଟ୍ରେଡ୍ ଅଛି, ପେଣ୍ଟର, ଜୁନିୟର ପେଣ୍ଟର ଟ୍ରେଡ୍, ଏମିତି ପାଞ୍ଚ ପାଞ୍ଚଟା ପୋଷ୍ଟ ଅଛି। ତ ଏବେ ଦେଖିଦେବା, ୱେଲ୍ଡର ଅଛି ଭଲ, ୱେଲ୍ଡର ଭଲ ପୋଷ୍ଟ ଅଛି, 39ଟା ଅଛି OFMK। ଆଉ ଗୋଟେ ଅଛି HVFରେ, ଆଉ ଗୋଟେ ଅଛି 16ଟା post HVF, HVF unit 1, unit 2 ଏମିତି କ'ଣ ଅଛି। ଓକେ, ତ ଏମିତି କିଛି ପୋଷ୍ଟ ଭ୍ୟାକେନ୍ସି ଅଛି। ତାପରେ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ଅଛି, ଏକ୍ଜିକ୍ୟୁଟିଭ୍ ପୋଷ୍ଟର ଭ୍ୟାକେନ୍ସି। ତ ITI ପିଲାଙ୍କ କଥା ଏଇଠି ମୁଁ କହୁଛି। ଓକେ, ଏକ୍ଜିକ୍ୟୁଟିଭ୍ରେ ବି ଭଲ ଭ୍ୟାକେନ୍ସି ଅଛି। ତ ITI fitter, electrician ଯଦି କେହି ପାସ୍ କରୁଛନ୍ତି, ୱେଲ୍ଡର ଆଉ ଆମର କ୍ୱାଲିଟି ଆସ୍ୟୁରାନ୍ସ ଆସିଷ୍ଟାଣ୍ଟ, ସେ ବି ଆପ୍ଲାଏ କରିପାରିବେ। ଏମିତି ସବୁ ୱେବ୍ ର ମେଟେରିଆଲ୍ ହ୍ୟାଣ୍ଡଲିଂ ପାଇଁ ଯେଉଁମାନେ ଅଛନ୍ତି କରିପାରିବେ, ମେସିନିଷ୍ଟ କରିପାରିବେ। ତ ସବୁ ଅଛି, ଆପ୍ଲାଏ କରନ୍ତୁ। ତାପରେ ମୁଁ କ'ଣ କହିବି ନା, ଏଇଟା କେମିତି ସିଲେକ୍ସନ୍। ଏଇଠି ମୁଁ କହୁଛି କ୍ୱାଲିଫିକେସନ୍ ଦେଖ, ଏଇଠି ପୁରା ଡିଟେଲ୍ସ କିଛି ନାହିଁ, ଆଉ କେବଳ ଏଇସବୁ ଟ୍ରେଡ୍ର ପିଲାମାନେ ଆପ୍ଲାଏ କରିପାରିବେ। ଏଠି କେବଳ NTC, NAC, national trade certificate ଥିଲେ ହେବ ବା ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଥିଲେ ହେବ, ଆଉ NCVTରୁ ଆଇସୋପାଇଡ଼ ହେଇଥିବା ଦରକାର। ଓକେ, ଚାଲ, ସେଇଟା ତ ସମସ୍ତେ ହେଇଥାଏ ସମସ୍ତଙ୍କର। ତାପରେ ଆମେ ଦେଖିବା, ଏଇଠି ଯଦି ଏଇଟା ହେଇଯାଉଛି, ଫର୍ମ ଆପ୍ଲାଏ ହେଇଯାଉଛି, ତ ଏନଗେଜମେଣ୍ଟ ଅଫ୍ ଟ୍ରେନିଂ, ତ ଏଠି 4 ଇୟର୍ର ଆପଣମାନଙ୍କୁ ରହିବ, କଣ୍ଟ୍ରାକ୍ଚୁଆଲ୍ ରହିବ। ତାପରେ ସେମାନଙ୍କର ପ୍ରୋଜେକ୍ଟ ଏକ୍ସଟେନସନ୍ ଅନୁସାରେ ଆପଣମାନଙ୍କୁ ସେଇଟା ପୁଣି ଏକ୍ସଟେନସନ୍ କରିବେ। ତ ଜବ୍ରୁ ବାହାରିବାର କିଛି, ଜବ୍ ବାହାର କରିବାର କିଛି ତାଙ୍କର ପ୍ଲାନ୍ ନାହିଁ। ବାସ୍, ଯଦି ପୁରା ଗଭର୍ଣ୍ଣମେଣ୍ଟ ରୁଲ୍ ନେଇ ନିଆହେଉଛି, ତାହେଲେ ସେମାନେ କ'ଣ ଏମ୍ପ୍ଲୟି ମାନେ କାମ କରୁନାହାନ୍ତି। ତ ସେଇଥିପାଇଁ ଇଏ ଗୋଟେ ତାଙ୍କର ଗୋଟେ ପଲିସି କି ଆମେ ଏଇ ବେସିସ୍ରେ ପିଲାଙ୍କୁ ନେଲେ ବାକି ସବୁକିଛି ଆମର ପେମେଣ୍ଟ ସବୁ ଠିକ୍ଠାକ୍ ରହିବ। ଓକେ, ଏଜ୍ ଲିମିଟ୍ ସବୁଠୁ ବଡ଼ କଥା। ଏଜ୍ ଲିମିଟ୍, ଯେଉଁମାନେ ଏଜ୍ ଅଧିକ ହେଇଯାଇଛନ୍ତି ଓ ଏଜ୍ ଅଧିକ ହେଇଛି, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଏଇଠି ଅପ୍ ଟୁ 30। ଓକେ, UR ପିଲାମାନେ 30 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ଆଉ 33 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଆମର OBC ପିଲା। SC, ST ପିଲା ଆପ୍ଲାଏ କରିପାରିବେ କେତେ ବର୍ଷ? 35 ବର୍ଷ ପର୍ଯ୍ୟନ୍ତ। ଓକେ, ତ ଏମିତି କିଛି। ତାପରେ ଏସବୁ ତାର ସାଲାରୀ ଷ୍ଟ୍ରକ୍ଚର ଦେଇଛି, କେମିତି କ'ଣ ମିଳିବ। ଓକେ, ତ ସବୁଠୁ ବଡ଼ କଥା ହେଉଛି କେମିତି କ'ଣ ସିଲେକ୍ସନ୍ ହେବ। 50 ମାର୍କର ସିଲେକ୍ସନ୍, 50 50, 100 ମାର୍କର ପରୀକ୍ଷା ହେବ। ଓକେ, 100 ମାର୍କ ପରୀକ୍ଷା, ବେଶୀ ପୁରା ଲୋ ଲେଭେଲର କ୍ୱେଶ୍ଚନ୍ ଆସିବ, ବେଶୀ ହାର୍ଡ଼ କ୍ୱେଶ୍ଚନ୍ ଆସିବନି। ତ ଆପଣମାନଙ୍କର ଡିଟେଲ୍ସ ମୁଁ ଏଠି ଗୋଟେ ସିଲାବସ୍ ଭିଡ଼ିଓ ନେଇ ଆସିବି, ଏଇଟା ଲଙ୍ଗ୍ ଭିଡ଼ିଓ ହେଇଯିବ, ଏଠିକି ମନେ ରଖିଥାଉ ଖାଲି। 50 ମାର୍କର କ୍ୱେଶ୍ଚନ୍ ଆସିବ ନନ୍ ଟେକ୍ନିକାଲ, ଯେମିତିକି ମ୍ୟାଥ୍ ଆସିବ, ରିଜନିଂ ଆସିବ, GK ଆସିବ, ଆଉ ଆସିବ କମ୍ପ୍ୟୁଟର ଆଉ ଇଂଲିଶ। ଓକେ, ପୁରା 50 ମାର୍କର ଆସିବ। ଟ୍ରେଡ୍ କ୍ୱେଶ୍ଚନ୍ 50 ମାର୍କର ଆସିବ। ଡିଟେଲ୍ସ କ'ଣ କେମିତି ଆସିବ ତା ଭିତରେ ମୁଁ ନେଇ ଆସିବି। ଓକେ, ତ ଆଉ ଇଣ୍ଟରଭ୍ୟୁ ଆଣ୍ଡ ରିଟେନ୍ ଟେଷ୍ଟ ଗଲା। ସିଲେକ୍ସନ୍ 1:3 ରେସିଓରେ ପିଲା ନେବ, 1:3 ରେସିଓରେ ସେ ପିଲା ନେବ ରିଟେନ୍ ଟେଷ୍ଟରେ, ତାପରେ ସେ ଟ୍ରେଡ୍ ଟେଷ୍ଟରେ ସେ ପୁଣି ସିଲେକ୍ସନ୍ କରିବ। ଓକେ, ଆପ୍ଲିକେସନ୍ ଅନଲାଇନ୍ ମୋଡ଼୍ରେ ହେବ। ଆପ୍ଲିକେସନ୍ ଫର୍ମ ଆପ୍ଲାଏ କରିବା ପାଇଁ ଆପଣଙ୍କୁ 300 ଟଙ୍କା ଦେବା ପାଇଁ ପଡ଼ିବ, 300 ଟଙ୍କା ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଆମର ଭୁବନେଶ୍ୱରରେ ନାହିଁ। ଓକେ, ତ ଆପଣଙ୍କର ପାଖ ସେଣ୍ଟର ଏଠି କଲିକତା ଅଛି, ଦେଇପାରିବେ ଓଡ଼ିଶା ପିଲା। ଓକେ, ଚେନ୍ନାଇ, ବାଙ୍ଗାଲୋର, ହାଇଦ୍ରାବାଦ, ଜବଲପୁର, ନାଗପୁର, ପୁନେ, ମୁମ୍ବାଇ, ନ୍ୟୁ ଦିଲ୍ଲୀ, କଲିକତା। ଓକେ, ତ ଏଠି କଲିକତା ଦେଇପାରିବେ। ତାପରେ ଦେଇଦେବେ କେଉଁଟା, ହାଇଦ୍ରାବାଦ ଦେଇଦେବେ, ବାସ୍ କଲିକତାରେ ସମସ୍ତଙ୍କର ଲାଗିଯିବ। ଓକେ, ତ CBT test ଅନୁସାରେ ହେବ। ଆପ୍ଲାଏ କେମିତି ହେଇପାରିବ? ଆପ୍ଲାଏ କେମିତି ହେଇପାରିବ ନା www.avnl.co.inରେ ଯାଇକି ଏଠି ଆପ୍ଲାଏ କରିପାରିବେ। ଓକେ, ଯେଠି ବି ଆପଣ ନିଜେ ଆପ୍ଲାଏ କରିପାରିବେ, କମ୍ପ୍ୟୁଟର ନହେଲେ କମ୍ପ୍ୟୁଟର ଦୋକାନ ଯାଇକି କରିପାରିବେ। ଓକେ, ତ ଫର୍ମ ଆପ୍ଲାଏ କରନ୍ତୁ। ଯଦି ଆପ୍ଲାଏରେ କିଛି ଅସୁବିଧା ହେଉଛି, ନିଶ୍ଚିତ ଭାବରେ ଆମ ଗ୍ରୁପ୍ରେ ଯୋଡ଼ି ହେଇଯାଆନ୍ତୁ। ଆମ ଗ୍ରୁପ୍ ଅଛି ମିଶନ ଗଭର୍ଣ୍ଣମେଣ୍ଟ ଜବ୍। ଓକେ, ଯେତେ ବି ସବୁ ଭ୍ୟାକେନ୍ସି ଆସୁଛି ITI regarding, okay, diploma regarding, ତ ମୁଁ ଏଠି ସବୁ ଭିଡ଼ିଓ ନେଇ ଆସୁଛି। ଓକେ, ତାପରେ ଏଠି ସେ କ'ଣ କହିଛି, କିଛି ବି ଆପଣଙ୍କୁ ଆପ୍ଲିକେସନ୍ ପୋଷ୍ଟ ଦ୍ୱାରା ପଠାଇବା ପାଇଁ ପଡ଼ିବ ନାହିଁ। ସିଲେକ୍ସନ୍ ଅପସନ୍ ପୋଷ୍ଟ ଦ୍ୱାରା ପଠାଇବା ପାଇଁ ପଡ଼ିବନି, କିନ୍ତୁ ଆପଣ ଯେତେବେଳେ after required download the application slip, ହଁ, ସ୍ଲିପ୍ଟାକୁ ଆପଣଙ୍କୁ ଜେନେରେଟ୍ କରିବା ପାଇଁ ଯେତେବେଳେ ପେମେଣ୍ଟ ଦେଇଦେବେ 300 ଟଙ୍କା, ସେଇଟା ଆଗକୁ ଦରକାର ହେଇପାରେ, ତ ସେଇଟାକୁ ଡାଉନଲୋଡ଼ କରି ରଖିନେବେ। କିନ୍ତୁ no document is required to send by AVNL post, okay, to AVNL by post. ତ AVNLକୁ କିଛି ଡକୁମେଣ୍ଟ ପଠାଇବା ଦରକାର ନାହିଁ। ଓକେ, ତ ବାସ୍ ଇଏ ଥିଲା ଇନଫର୍ମେସନ୍। ଆଶା କରୁଛି ଏଇଠି ଗୋଟେ ଦେଇଛି ଷ୍ଟେପ୍ ଆପ୍ଲାଏ। ଆପ୍ଲାଏ କଲାବେଳେ ଏମିତି ସବୁ ଆସିବ, ନିଜେ ନିଜେ ଟିକେ ଡିଟେଲ୍ସ ଆପଣ ବୁଝିନେବେ। ଓକେ, ପର୍ସନାଲ୍ ଡକୁମେଣ୍ଟ ସବୁ କ'ଣ ଲାଗିବ, ଏକ୍ସ ସାର୍ଟିଫିକେଟ୍ ଲାଗିବ, ମାର୍କସିଟ୍ ଲାଗିବ, PAN card, Aadhaar card, date of birth ଇଏ ଲାଗିବ। ଫର୍ମ ଆପ୍ଲାଏ ବେଳେ ଯାହା ଯାହା ଦରକାର ହୁଏ ସେମିତି। ତ ଫର୍ମର ଡେଟ୍ 11/7, 11 ଜୁଲାଇ ଅଲରେଡ଼ି ଫର୍ମ ଷ୍ଟାର୍ଟ ହେଇସାରିଛି। 11 ଜୁଲାଇରୁ ଆପ୍ଲାଏ ହେଇକି 25 ଜୁଲାଇ, ତ ବହୁତ କମ୍ ଦିନ ଏଠି ଅଛି। ହୁଏତ ଡେଟ୍ ଏକ୍ସଟେନସନ୍ ହେଇପାରେ, ବଟ୍ ଡେଟ୍ ଏକ୍ସଟେନସନ୍କୁ ଆମକୁ ଦେଖିବାର ନାହିଁ, ତା ଆଗରୁ ଆମକୁ ଫର୍ମ ଆପ୍ଲାଏ କରିଦେବାର ଅଛି। ଓକେ, ତା ଆଗରୁ ଫର୍ମ ଆପ୍ଲାଏ କରିବାର ଅଛି। AVNL ବହୁତ ବଢ଼ିଆ ଗୋଟେ ମାନେ ତାର ୟୁନିଟ୍ AVNL, ଯେତେ ବି ଆମର ସବୁ ୟୁନିଟ୍ ନେଇଛି AVNL, ତା ଭିତରୁ ଗୋଟେ ଅନ୍ୟତମ ବହୁତ ବଢ଼ିଆ। ତ ନିଶ୍ଚିତ ଭାବରେ ଆପଣମାନେ ଫର୍ମ ଆପ୍ଲାଏ କରିବେ। ଆଉ ଆଶା କରୁଛି ସମସ୍ତେ ଯେଉଁମାନେ ଫର୍ମ ଆପ୍ଲାଏ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଜଏନିଂ କରିବେ। କାହିଁକି ଜଏନିଂ ନ କରିବେ? ଭଲ ପଢ଼ିବେ, ଭଲ ଜଏନିଂ, ବହୁତ ଶୀଘ୍ର ଜଏନିଂ କରିଯିବେ। ଓକେ, ତ 50 ମାର୍କର ଟେକ୍ନିକାଲ ପଢ଼ିବା ପାଇଁ ପଡ଼ିବ, 50 ମାର୍କର ନନ୍ ଟେକ୍ ପଢ଼ିବା ପାଇଁ ପଡ଼ିବ। ବହୁତ ବଢ଼ିଆ, ଯାହା ପାଖରେ ବି ଅଛି ଫର୍ମ ଆପ୍ଲାଏ କର। ଓକେ, thank you. ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋର ଯେଉଁ ଭିଡ଼ିଓ ମାଧ୍ୟମରେ ମୁଁ କହିଲି ଫର୍ମ ଭ୍ୟାକେନ୍ସି ଆସୁଛି, ଆପଣମାନେ ଫର୍ମ ଆପ୍ଲାଏ କରିବେ ଆଉ ନିଶ୍ଚିତ ଭାବରେ ପ୍ରିପାରେସନ୍ କରିବେ। ଓକେ, ଭିଡ଼ିଓକୁ ଅଧିକ ସେୟାର କରନ୍ତୁ ନିଜ ନିଜ ଫ୍ରେଣ୍ଡ ସର୍କଲରେ, ସାଙ୍ଗମାନଙ୍କ ଭିତରେ, ଆଉ ଯେମିତି ସମସ୍ତେ ପାଖରେ ପହଞ୍ଚି ପାରିବ, ସମସ୍ତେ ଆପ୍ଲାଏ କରିପାରିବେ। Thank you, thank you for watching the video. Stay happy, bye bye.